ଆଜି ବି ଗାଁକୁ ନାହିଁ ରାସ୍ତା। ପାହାଡ଼ ଝରଣା ସହିତ ବିପଦ ସଂକୁଳ ରାସ୍ତା ଦେଇ ଗାଁକୁ ଯିବାକୁ ପଡୁଛି। ଦଶନ୍ଧି ଦଶନ୍ଧି ଧରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଜରୁରୀ ସେବା ଭଳି ମୌଳିକ ସୁବିଧାରୁ ବହୁତ ଦୂରରେ ରହିଛନ୍ତି ଗ୍ରାମବାସୀ। ଗାଁରେ ବିଜୁଳିର ସୁବିଧା ନଥିବାରୁ ରାତି ହେଲେ ଅନ୍ଧାର ଭିତରେ ବଞ୍ଚିବାକୁ ପଡୁଛି। ଏହାଛଡ଼ା ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ ଦୂରରେ। ନା ଅଛି ଗାଁକୁ ରାସ୍ତା, ନା ଅଛି ବିଜୁଳି ଆଲୁଅ। କେବଳ ଏତିକି ନୁହେଁ, ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବା। ନାଇଁ ନାଇଁରେ ସବୁ ଯୋଜନା ସୀମିତ ରହିଛି ଏହି ଗାଁରେ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତର ଡକେରବାଡ଼ି ଗ୍ରାମ କଥା, ଯେଉଁ ଗାଁକୁ ଯିବାକୁ ହେଲେ ଏକମାତ୍ର ରାସ୍ତା ହେଉଛି ଏହି ପାହାଡ଼ ଝରଣା ରାସ୍ତା। ଏଠି ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ଅନେକ ପିଲା ସ୍କୁଲରେ ବି ନାଁ ଲେଖେଇ ପାରୁନାହାନ୍ତି। ଦୁର୍ଗମ ଅଞ୍ଚଳ, ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ କରଡ଼ା ପଞ୍ଚାୟତର କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ମଧ୍ୟରେ ଏହି ଗ୍ରାମଟି ଅବସ୍ଥିତ। ଆଜି ମଧ୍ୟ ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ବିଦ୍ୟୁତ, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର କଥା ନ କହିବା ଭଲ। ସ୍କୁଲ ଖଣ୍ଡିଏ ଅଛି ସତ, କିନ୍ତୁ ତାହା ବି ଭଗ୍ନ ଅବସ୍ଥାରେ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଠିକ୍ ରାସ୍ତା ନଥିବା ସହ ନଦୀରେ ଶଙ୍ଖ ନଥିବା କାରଣରୁ ପିଲା ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲକୁ ଯିବାରେ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ବସୁଧା ଯୋଜନାରେ ଟାଙ୍କି ହୋଇଛି, ପାଇପ୍ ବିଛାଯାଇଛି, କିନ୍ତୁ ବିଦ୍ୟୁତ ଯୋଗାଣରେ ବିଳମ୍ବ ସକାଶେ ଆଜି ମଧ୍ୟ ଲୋକ ନାଳରୁ ପାଣି ସଂଗ୍ରହ କରି ପିଉଛନ୍ତି। ଆଜିର ଆଧୁନିକ ଯୁଗରେ ସାଧାରଣ ବ୍ୟକ୍ତି ବଞ୍ଚିବା ସକାଶେ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ଥିବାବେଳେ ଏହି ଡକେରବାଡ଼ି ଗ୍ରାମର ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଓଡ଼ିଶାରେ 25 ବର୍ଷ ଶାସନରେ ଥିବା ବିଜେଡି ସରକାରଙ୍କ ଦୃଷ୍ଟି ଆଢୁଆଳରେ ସତରେ କ'ଣ ରହିଯାଇଛି ଡକେରାବାଡ଼ି ଗ୍ରାମ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷେ କହିବାକୁ ଗଲେ ଭାରତ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ନ ପାଇ ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ଉକ୍ତ ଗାଁରେ ପହଞ୍ଚି ନଥିବା ଦୁଃଖର ସହ ଗ୍ରାମବାସୀ କହିଛନ୍ତି।
ଆମର ଏଠି ଅସୁବିଧା ହେଲେ ବାଟ ଘାଟ ପାଣି ସବୁ ଅସୁବିଧା ଅଛି। ଆମର ସ୍କୁଲ ନାହିଁ, ଆମର ଅଙ୍ଗନବାଡ଼ି ହେଲେ ଅସୁବିଧା ଥିଲା, ଏବେ କିନ୍ତୁ ହେଇଛି ଯେ ହେଲା ଆମର ଏଠି ପିଲାମାନେ ଯାଇନାହାନ୍ତି। କାହିଁକି ଦେଲନି? ବାଟ ଘାଟ ପାଇଁ, ପାଣି ପାଇଁ, ଆମେ ଏଥିପାଇଁ ଆମେ ଦେଲୁନୁ। ପିଲାମାନେ ମୂର୍ଖ, ରୋଡ଼ ଏତା ନାହିଁ, ଅସୁବିଧା ବୋଲିକି ଆମେ ସବୁ ଏତାରେ ବସ ଅସୁବିଧାରେ ଚଳୁଛୁ। ଆମେ ବହୁତ ବେଳେ ହେଲେ ଆସୁନାହାନ୍ତି। ମୁଖ୍ୟ ସମାଜ ବୋଇଲେ ତା ବାଟ ଘାଟ ପାଇଁ ବୋଲେ ତ ଆମେ ତା ପାଣି କାଞ୍ଜି ପାଇଁ ବୋଲେ ତ ଆମେ ଅସୁବିଧା ବୋଲି ଆମେ ଦେଲୁନୁ। ଆଉ ପିଲାମାନେ ମୂର୍ଖ ହେଲେ ବୋଲିକି ଆମେ ଅସୁବିଧା, ବୁଢ଼ା ବୁଢ଼ୀ ଆଉ ପଇସା ପତ୍ର ମିଳୁନି, ଆଖି କାନ ଦଉନି, ସେ ଯୋଗୁଁ ସେଠି ବୁଢ଼ା ବୁଢ଼ୀ ହେଲେ ବସୁଛନ୍ତି, ତାଙ୍କୁ ହେଲେ ଟିକେ ପଚାର।
ମୋ ସ୍ୱାମୀ ମରିବାର ଦେଢ଼ ବର୍ଷ ହେଲାଣି, ଭୂତା ନାଗୁ ହେଇନି। ପାଣି ଅସୁବିଧା, ନେଟୱାର୍କ ଅସୁବିଧା, ରାସ୍ତା ଅସୁବିଧା। ରାସ୍ତା ପାଇଁ ଗଛ କାଟିଲୁ, କେସ୍ ହେଲା, କେସ୍ ଛିଡ଼ିବାକୁ ନାହିଁ କି ସେ ରାସ୍ତାଘାଟ ହେବାକୁ ନାହିଁ। ନାଇଁ, ମୁଁ ଯାଇକି ସାର୍ଟିଫିକେଟ୍ କାଢ଼ିକି ଧରିକିରି ଆଇଲି, ଜେରକ୍ସ କରିକିରି କୋଡ଼ାରେ ଅନଲାଇନ୍ କରିକି ବଢ଼େଇଲି, ସେଇଟା ଆଇନି କାହିଁ ନାଇଁ। ଅସୁବିଧା ତ ହେଉଛି, ଆଉ ବହୁତ ଅସୁବିଧା ହେବାରୁ ଭୋଟ ଦେଇଗଲୁନୁ ଆଉ।
ସାର୍, ଆମର ସୁବିଧା ମୁଖ୍ୟ ହେଲା ରାସ୍ତା, ତାପରେ ବିଦ୍ୟୁତ ଆଉ ପାନୀୟ ଜଳ ଯୋଗାଣ ଏବଂ ଆମର ନେଟୱାର୍କ, ଆଉ ଆମର ଗୋଟେ ବାନ୍ଧା ନଦୀ ବ୍ରିଜ୍ ଗୋଟେ ନିହାତି ଆମର ତାଟି କବାଟ। ସେଥି ସକାଶେ ଆମେ ଭୋଟ ବର୍ଜନ କରୁଛୁ। ଏତିକି କାର୍ଯ୍ୟ ଯଦି ହେଲା, ତାହେଲେ ଆମେ ନିଶ୍ଚୟ ଭୋଟ ଦେବୁ। ନାଇଁ ସାର୍, କେହି ବି ଆମକୁ ଏଠି ଦେଖା ଦେଇନାହାନ୍ତି। ବାକି ଆସୁଛନ୍ତି ଚେଲାମାନେ, ଆସିକିରି ଭୋଟ ଆଦାୟ କରିକିରି ଆଉ କାମ ଧାମ ଏମିତି ଦେବୁ, ସମକ ଦେବୁ, ଭୋଟ ସରିଲା ପରେ ହବ ବୋଲିକି ସବୁ କହିକି ସବୁ ଠକାମି କରିକି ସବୁ କିଛି ଆଉ ଭୋଟ ନେଲା ପରେ କେହି ବି ଦେଖା ଦଉନାହାନ୍ତି। କାର୍ଯ୍ୟ ମାନେ କ'ଣ ସାର୍? କାର୍ଯ୍ୟ ବୋଇଲେ ଆମର ଯଦି ଉନ୍ନତି ହବ, ଆମେ ଯେତିକି କାର୍ଯ୍ୟ ହେବା ଆମେ ତ୍ରୁଟି ନେଇଛୁ, ସେ ତ୍ରୁଟି ଯଦି ସମ୍ବୋଧନ ହବ, ତାହେଲେ ଆମେ ଭୋଟ ଦେଇପାରିବୁ, ଅଥଚ ଭୋଟ ଦେଇପାରିବୁ ନାହିଁ।
ପ୍ରଥମତଃ ରାସ୍ତା ନାହିଁ, ଦ୍ୱିତୀୟରେ କରେଣ୍ଟ ନାହିଁ, ତୃତୀୟରେ ପାନୀୟ ଜଳ ନାହିଁ। ଏହିସବୁ ଆମେ ଚିନ୍ତା କରି ଗାଁର ସମସ୍ତେ ଏ ଇଲେକ୍ସନରେ ଆମେ ଭୋଟ ବର୍ଜନ କଲୁ। ଆମର ଏ କାମ ଯଦି ସରକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେବ ବୋଲେ ଆଗାମୀରେ ଆମେ ଭୋଟ ଦେଇଦେବୁ। ନଳକୂଅ ଗୋଟେ ଅଛି, ସେଠୁ ଆମେ ଆଣୁଛୁ ବଡ଼ କଷ୍ଟରେ, ସେଇଟା ମଧ୍ୟ ଖରା ମାସରେ ଶୁଖିଯାଉଛି। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗାଁରେ ସ୍କୁଲ ଅଛି, କିନ୍ତୁ ମାଷ୍ଟରମାନେ ରହୁନାହାନ୍ତି। ଆମେ ପିଲାମାନଙ୍କୁ ଚାଲି ଚାଲି ଯାଇ ବାହାରେ ସ୍କୁଲରେ ରଖୁଛୁ। ଗାଁରେ ଅଙ୍ଗନବାଡ଼ି ଅଛି, ତାଙ୍କେ ମଧ୍ୟ ଠିକ୍ କାର୍ଯ୍ୟକ୍ରମ କରୁନାହାନ୍ତି। ଆମ ଗାଁରେ କିଛି ସୁବିଧା ମିଳୁନି।
ସାର୍, ପ୍ରଥମେ ହେଲା ତ ଗାଁରେ ରାସ୍ତା ନାହିଁ, ଆଉ ଦ୍ୱିତୀୟରେ ହେଲା ଗାଁରେ କରେଣ୍ଟ ନାହିଁ, ଆଉ ତୃତୀୟରେ ହେଲା ପାନୀୟ ଜଳ ନାହିଁ, ଆଉ ଚତୁର୍ଥରେ ହେଲା ସ୍କୁଲ ନାହିଁ। ସ୍କୁଲ ଅଛି କିନ୍ତୁ ସାର୍ମାନେ ଆସୁନାହାନ୍ତି, ଆଉ ସେଇଥିପାଇଁ ଭଲରେ ଗାଁରେ କ୍ଲାସ୍ ବି ହେଇପାରୁନି। ଆଉ ଗାଁର ପିଲାମାନେ ବାହାରକୁ ଯାଇକି ପାଠ ପଢ଼ାପଢ଼ି କରୁଛନ୍ତି, ଚାଲିକି ଯାଇକି ବାହାରେ ରଖିବାକୁ ପଡ଼ୁଛି ପିଲାମାନଙ୍କୁ। ମୁଁ ସାର୍ ପଞ୍ଚମ ଯାଏଁ। ଆଗକୁ ଏମିତି ସାର୍ କରେଣ୍ଟ ଆଉ ନେଟୱାର୍କ ଯୋଗୁଁ ମୁଁ ପଢ଼ି ପାରିଲିନି, ସେତିକିରେ ରହିଗଲି ମୋ ପାଠପଢ଼ା। ସାର୍ ବାହାରକୁ ଯାଇକି ପଢ଼ୁଛନ୍ତି, ସବୁ ପିଲାମାନେ ବାହାରକୁ ଯାଇକି ପଢ଼ୁଛନ୍ତି। ହଁ ସାର୍, ଯଦି କରେଣ୍ଟ ନେଟୱାର୍କ ଥାନ୍ତା ବୋଲେ ଆମେ ବି ଆଗକୁ ପଢ଼ି ପାରିଥାନ୍ତ। ସେଥିପାଇଁ ସେ ସୁବିଧା ନଥିବା ଯୋଗୁଁ ଆମେ ପଢ଼ି ପାରିଲୁନୁ ଆଗକୁ।
Bureau report, Priya news.